ଭୁବନେଶ୍ୱର ନିକଟ ବରୁଣେଇରେ ଆର୍ଟ ଷ୍ଟାଡିୟମରେ ଅଭ୍ୟାସ ଗ୍ରାଉଣ୍ଡ, ଆବାସିକ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ଥାଇ ବିଶ୍ୱସ୍ତରୀୟ କ୍ରିକେଟ ଏକାଡେମୀ ଆରମ୍ଭ ହେବାକୁ ଯାଉଛି। ଏହି କ୍ରିକେଟ ଏକାଡେମୀର ନେତୃତ୍ୱ ନେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଝାରୁଦ୍ଦିନ। ଏହି ଏକାଡେମୀକୁ ଆଇଆଇଜି କ୍ରିକେଟ ଏକାଡେମୀ ନାମରେ ପରିଚିତ କରାଉଛି। ତେବେ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଭିତ୍ତିଭୂମି ବିକାଶ ତଥା ଅନ୍ୟାନ୍ୟ ସୁବିଧାଗୁଡ଼ିକର ତଦାରଖ କରିବା ପାଇଁ ଆଝାରୁଦ୍ଦିନ ଗତ 2 ଦିନ ହେଲା ଓଡ଼ିଶା ଗସ୍ତରେ ଆସିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ମଞ୍ଚରେ ଓଡ଼ିଶାର ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ଆଇଆଇଜି କ୍ରିକେଟ ଏକାଡେମୀର ଲକ୍ଷ୍ୟ। ଏନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ମହମ୍ମଦ ଆଝାରୁଦ୍ଦିନ। ରାଜ୍ୟରେ କ୍ରୀଡ଼ା ଏବଂ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବିଶ୍ୱ ହକି ଚାମ୍ପିୟନସିପ୍ର ସଫଳ ସଂଗଠନ ସହିତ କ୍ରୀଡ଼ା ତଥା ଖେଳର ବିଶ୍ୱ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଓଡ଼ିଶା ଖେଳାଳି ଅଲିମ୍ପିକ୍ ସମେତ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅନେକ ପଦକ ଜିତିଛନ୍ତି। କ୍ରିକେଟ କ୍ଷେତ୍ରରେ ଓଡ଼ିଶା ମଧ୍ୟ ପ୍ରତିଭାରେ ପରିପୂର୍ଣ୍ଣ ଏବଂ ଭିତ୍ତିଭୂମି ସୁବିଧା ଦୃଷ୍ଟିରୁ ଓଡ଼ିଶା ଖେଳାଳି କ୍ରିକେଟ କ୍ୟାରିୟରରେ ଉନ୍ନତି କରିପାରିବେ। ସାମ୍ବାଦିକ ସମ୍ମିଳନୀରେ କେଟି ଗ୍ଲୋବାଲ ସ୍କୁଲର ପରିଚାଳନା ଟ୍ରଷ୍ଟି ସୋମଦତ୍ତ ବେହୁରା ଓ ପରାମର୍ଶଦାତା ଅରୁଣ ଦାସ ଉପସ୍ଥିତ ଥିଲେ।
AIG sports academy है और KTS global school से मिलके कर रहे हैं, तो ये एकेडमी बिल्कुल मेरी मेंटरशिप में होगी और मुझे बहुत खुशी है कि मैं इस एकेडमी का मेंटर हूँ। कि मैं यही करना चाहूँगा कि इस एकेडमी से प्लेयर्स आगे निकले और उड़ीसा क्रिकेट को आगे बढ़ाएं, क्योंकि अगर एकेडमी से प्लेयर अच्छे लिखेंगे तो आप वो उड़ीसा को रिप्रेजेंट करेंगे, अगर वहाँ पे अच्छा खेलेंगे तो फिर वो आगे बढ़ सकते हैं।